ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ଡେଡଲାଇନ୍ ପାଖେଇ ପାଖେଇ ଆସୁଛି। ସୁପ୍ରିମକୋର୍ଟଙ୍କ ରାୟକୁ ଆ ଭିତରେ 40 ଦିନ ବିତିଗଲାଣି, ହାତରେ ବୋଧହୁଏ ମାତ୍ର 22 ଦିନ ରହିଲା। କୋର୍ଟ ଦେଇଥିବା 22ଟି ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି? ଜାନୁଆରୀ 8ରେ ରାଜ୍ୟ ସରକାର ଜବାବ ରଖିବେ। ନଭେମ୍ବର 4ରେ ସୁପ୍ରିମକୋର୍ଟ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱ ଐତିହ୍ୟ ସହର ପାଇଁ ଯେତିକି ତତ୍ପରତା, ଶ୍ରୀମନ୍ଦିର ଭିତର ଓ ଭକ୍ତଙ୍କ ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଇଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ନଜର ପକାଇବା ଏ ନିର୍ଦ୍ଦେଶରେ କ'ଣ ରହିଥିଲା। ଯେଉଁ 22ଟି ନିର୍ଦ୍ଦେଶ କଥା କୁହାଯାଉଛି, 22ଟି ନିର୍ଦ୍ଦେଶ କିଭଳି ଭାବରେ ସୁପ୍ରିମକୋର୍ଟ ରଖିଥିଲେ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବା। ଯେଉଁ 22ଟି ନିର୍ଦ୍ଦେଶ କଥା, 60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ପାଇଁ କହିଥିଲେ ସୁପ୍ରିମକୋର୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ ପାଇଁ କୁହାଯାଇଥିଲା। ପୁରୀରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ କୁହାଯାଇଥିଲା। ପୁରୀ ପ୍ରଶାସନ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରେ ବିଚାର ବିମର୍ଶ କରିନଥିବା ବି ସୂଚନା ରହିଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସ୍କୁଲ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଥିଲା, କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମିଶି ସ୍କୁଲ ପ୍ରତିଷ୍ଠା କରିବେ, ଏଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଥର ବ୍ୟବସ୍ଥା କରିବେ, ଏ ପ୍ରକାର ସୂଚନା ରହିଥିଲା। କେଉଁଠି ସ୍କୁଲ ନିର୍ମାଣ ହେବ, ଜାଗା ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ସେବାୟତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆପଣ ମନ୍ଦିର ଗଲେ ଜାଣିପାରିବେ। ଅବଢ଼ା ଦର ପ୍ରସ୍ତୁତ କରି ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲଗାଇବା ପାଇଁ ଲଗାତାର ଭାବରେ ତା ଉପରେ ଆଲୋଚନା ଚର୍ଚ୍ଚା ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ କିଛି ନାହିଁ। ଭକ୍ତଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନିଯୁକ୍ତ ଲାଗି ସୁପ୍ରିମକୋର୍ଟ କହିଥିଲେ। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ମ୍ୟାନେଜିଂ କମିଟିକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା। ପୂର୍ଣ୍ଣକାଳୀନ ପ୍ରଶାସକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇନାହାନ୍ତି ଏବଂ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ନିଯୁକ୍ତି କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଦେଶରେ ମହାପ୍ରଭୁଙ୍କର କେତେ ଜମିବାଡ଼ି, ଖଣି ଖାଦାନ ଆଦି ରହିଛି, ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପତ୍ତିର ଆକଳନ କରି ବିସ୍ତୃତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମ୍ୟାନେଜିଂ କମିଟି ହାତରେ ମନ୍ଦିର ପରିଚାଳନା ଦାୟିତ୍ୱ ରହିବ। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁ 22ଟି ରାୟ ରହିଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମନ୍ଦିର ପରିଚାଳନା ସହ ଜଡ଼ିତ ସଂସ୍ଥା, ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଇଥିଲା। ନୀତିକାନ୍ତି ଶୃଙ୍ଖଳିତ ଦର୍ଶନୀ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇନାହିଁ। ତେଣୁ କେଉଁ କେଉଁ ବିଷୟ ଉପରେ ଏଠି ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଯେଉଁ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଯେଉଁଥିପାଇଁ ଏ ରାୟ ଦେଇଥିଲେ, ସେ ରାୟକୁ କେତେ ଗୁରୁତ୍ୱର ସହିତ ସରକାର, ରାଜ୍ୟ ସରକାର ନେଇଛନ୍ତି, ପ୍ରଶାସନିକ ସ୍ତରରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆପଣ ମ୍ୟାନେଜିଂ କମିଟିର ଯେଉଁ ମେମ୍ବର ମାନେ, ଯେଉଁ ସଦସ୍ୟମାନେ ରହିଥିଲେ, ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି। ଏଇ ଯେଉଁ 22ଟି ରାୟ, ଯାହା ଭିତରୁ ସମ୍ୟକ ଆମେ ଦର୍ଶକଙ୍କୁ ସୂଚନା ଦେଲେ, ତା ଭିତରେ ମୁଖ୍ୟ କଥା ହେଉଛି ଯେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ଅର୍ଥାତ୍ ଯେଉଁ ବିଧି ବ୍ୟବସ୍ଥା ମନ୍ଦିରର ରହିଛି, କୋଉଠି ନା କୋଉଠି ଯେହେତୁ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ ହୋଇନାହାନ୍ତି, ସେଥିପାଇଁ ଅସୁବିଧା ବିଭିନ୍ନ ସମୟରେ ଉତ୍ପନ୍ନ ହେଉଛି, ସେ ତାକୁ ହୃଦୟଙ୍ଗମ କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କିଛି ଅଗ୍ରଗତି ହୋଇଛି କି? ସେ ପ୍ରକାର ସୂଚନା କିଛି ଆପଣ ପାଉଛନ୍ତି କି? ପୁରା 22ଟି ପ୍ରସଙ୍ଗ କଥା ଦେଖିବା।
ମୁନା, ଦେଖନ୍ତୁ, ପ୍ରଥମେ ଆମେ ଯଦି କହି ରଖିବା, 2018 ମସିହା ଜୁନ 26 ତାରିଖରେ ତତ୍କାଳୀନ ଯିଏ ଜିଲ୍ଲା ଦୌରା ଜଜ୍ ରହିଛନ୍ତି, ସେ ସୁପ୍ରିମକୋର୍ଟରେ ଯୋଉ 12ଟି ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଯେମିତି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 22ଟି ପ୍ରସ୍ତାବ ବା ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉଭଳି ସୁପାରିଶ କରିଛନ୍ତି, ଆପଣ ଜାଣିଥିବେ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା, ଆପଣ ଯାହା ସୂଚନା ଦେଲେ ତା ସହିତ ଆମେ ଆଉ କିଛି ମଧ୍ୟ ଯଦି ସଂଯୋଗ କରିବା, ଆପଣ ଜାଣିଛନ୍ତି ଯୋଉ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ, ସେବାୟତମାନଙ୍କର ଯୋଉ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ, ତା ବ୍ୟବସ୍ଥା କରିବା ପାଇଁ ମଧ୍ୟ ରହିଥିଲା ସୁପାରିଶରେ। ସେଭଳି ଆପଣ ଜାଣିଛନ୍ତି ଯୋଉ ଆନନ୍ଦ ଆଟିକା ରହିଛି ବିଭିନ୍ନ ଶ୍ରୀମନ୍ଦିର ଭିତରେ ଯୋଉ ରହିଥିଲା, ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ ସେବାୟତ ମାନେ ଥାଳି ଜରିଆରେ ପଇସା ଆଦାୟ କରୁଥିଲେ। ସେ ବ୍ୟବସ୍ଥା ଆମେ କହିପାରିବା ଏଇ ଯୋଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା ଥାଳିରୁ ପଇସା ଆଦାୟ, ଏହା ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଦ ରହିଛି, ଆମ ପାଖରେ ଯାହା ତାଜା ଅପଡେଟ ସୂଚନା ରହିଛି। ସେଭଳି ଯଦି ଆମେ ଅନ୍ୟ ଏକ ପଦକ୍ଷେପ ଦେଖିବା, ଆପଣ ମଧ୍ୟ ଯେମିତି ସୂଚନା ଦେଲେ ଯେ ଟେମ୍ପଲ ମ୍ୟାନେଜମେଣ୍ଟ ବା ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ରହିଛି, ସେ ରୋଷ ଘରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅଧୀନକୁ ରବ ଏବଂ ଆନନ୍ଦ ବଜାର ଏବଂ ରୋଷ ଘରର କିଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଇପାରିବ, କିଭଳି ଭାବରେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରାଯାଇପାରିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ ଦେବା ପାଇଁ ଚାହିଁବା ମୂଳା, ଯୋଉ ଯାହା କୁହାଯାଉଥିଲା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ, ଆନନ୍ଦ ବଜାରରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଆଶା କରାଯାଉଛି ଯେତେବେଳେ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାନ୍ୟବର ସୁପ୍ରିମକୋର୍ଟକୁ ଅବଗତ କରାଯିବ, ଏ ସମ୍ପର୍କରେ ନିଶ୍ଚିତ ଭାବେ ସୂଚନା ଦିଆଯିବ ଯେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ସେମାନେ ଆନନ୍ଦ ବଜାରରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ମୂଳା ଧାଡ଼ି ଦର୍ଶନ ବ୍ୟବସ୍ଥା। ଆପଣ ଜାଣିଥିବେ, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ କୋଉଭଳି ଭାବରେ ଲଙ୍କାକାଣ୍ଡ ଏବଂ ହିଂସାକାଣ୍ଡ ଘଟିଥିଲା। ତେଣୁ କିଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେଇପାରିବ, ସେଥିପାଇଁ ଯୋଉ ଅସ୍ଥାୟୀ ବର୍ତ୍ତମାନ ବ୍ୟାରିକେଡ କରାଯାଇଥିଲା, ତାକୁ ପରିବର୍ତ୍ତନ କରାଯାଉଛି। ନୂଆ ବ୍ୟାରିକେଡ ନିର୍ମାଣ କରାଯାଉଛି, ଯାହାକି ଆସନ୍ତା ଡିସେମ୍ବର 31 ତାରିଖରେ ଲାଗୁ ହେବ। ଭକ୍ତମାନେ ସେ ବ୍ୟାରିକେଡ ମଧ୍ୟ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ। ସେଭଳି ଭାବରେ ସେବାୟତଙ୍କ ଯୋଉ ପରିଚୟ ପତ୍ର କଥା ଯୋଉ ମୁଖ୍ୟ ଆସୁଥିଲା, ସେମାନଙ୍କ ପରିଚୟ ପତ୍ର ପାଇଁ ସେମାନଙ୍କ ଫଟୋ, ଆଧାର କାର୍ଡ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସଂଗ୍ରହ କରିଛି, ସେ ପ୍ରକ୍ରିୟା ଚାଲିଛି। ତେଣୁ ଆମେ କହିପାରିବା 22ଟି ପ୍ରସ୍ତାବ ମଧ୍ୟରୁ କିଛି ପ୍ରସ୍ତାବ କାର୍ଯ୍ୟକାରୀ ହେଇଛି, କିଛି ପ୍ରସ୍ତାବ ଏବେ ବି ଅଟକି ରହିଛି। ତେଣୁ ଆଶା କରାଯାଉଛି
କିନ୍ତୁ 22 ଦିନରୁ କମ ସମୟ ବା 22 ଦିନରୁ ଟିକେ ଅଧିକ, ଗୋଟିଏ ଦିନ ଖଣ୍ଡେ ଅଧିକ ରହିଛି, ମାନେ 23-24 ଦିନ ବୋଧହୁଏ ରହିଛି। 22ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ହେବ। 40 ଦିନ ବିତିଗଲାଣି। ଯେଉଁ ଅଗ୍ରଗତି କଥା ଆପଣ ସୂଚନା ଦେଉଛନ୍ତି, ଆମେ କହିପାରିବା କି ଯେ ଅଗ୍ରଗତି ପର୍ଯ୍ୟାପ୍ତ ବୋଲି?
ଦେଖନ୍ତୁ, ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ବୋଲି ଆମେ କହିପାରିବା ନାହିଁ, କାରଣ ବହୁତ କମ ଦିନ ରହିଲା ଏବଂ ଯାହା ସବୁ 22ଟି ପ୍ରସ୍ତାବ ଅଛି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଯାହାକି ସମୟ ସାପେକ୍ଷ ଏବଂ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା। ତେଣୁ ତାକୁ ଲାଗୁ କରିବାକୁ ହେଲେ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବା ପାଇଁ ଚାହିଁବା ମୂଳା ଯେ ଆସନ୍ତା 20 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେଣୁ ଆଶା କରାଯାଉଛି ଯୋଉ ସୁପ୍ରିମକୋର୍ଟରେ ଯୋଉ 22ଟି ପ୍ରସ୍ତାବର ଅଗ୍ରଗତି ସମ୍ପର୍କରେ ଯୋଉ ତଥ୍ୟ ଦାଖଲ କରାହବ, ସେ ନେଇକରି ମଧ୍ୟ ଏଜେଣ୍ଡା ରହିଛି, ଯାହା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଯେ ଯୋଉ ଏଜେଣ୍ଡାରେ ଏଇ 22ଟି ପ୍ରସ୍ତାବ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେଣୁ ଆଶା କରାଯାଉଛି ଅନେକ ଗୁଡ଼ିଏ ପ୍ରସ୍ତାବ ସେମାନେ କାର୍ଯ୍ୟକାରୀ କରେଇଥିବା ସୁପ୍ରିମକୋର୍ଟକୁ ଜଣାଇବେ ଏବଂ ଅଧିକ ସମୟ ନେବେ ଅନ୍ୟ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ ମୂଳା।
ତେଣୁ ୟାରି ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଦ୍ରେକ ହେଉଛି, ଯେଉଁଠି ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ନେଇ, କାରଣ ପୂର୍ଣ୍ଣକାଳୀନ ପ୍ରଶାସକ ଯଦି ନିଯୁକ୍ତ ନ ହେବେ, ଯେଉଁଥିପାଇଁ ଯେଉଁ ମର୍ମରେ ସୁପ୍ରିମକୋର୍ଟ ସେଠି ମନ୍ତବ୍ୟ ରଖିଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ପୂର୍ଣ୍ଣକାଳୀନ ପ୍ରଶାସକ ଆପଣ ନିଯୁକ୍ତ କରନ୍ତୁ, କେଉଁଠି ନା କେଉଁଠି ଯେଉଁ ବର୍ତ୍ତମାନର ପ୍ରଶାସକଙ୍କ ପାଖରେ ସବୁ ତଥ୍ୟ ରହିପାରୁନାହିଁ ବା ସେ ତାକୁ ବିଚାର କରିପାରୁନାହାନ୍ତି ବା ସିଧାସଳଖ ସବୁ ସମୟରେ ଯାଇ ଯେଉଁ ଅସୁବିଧା ଗୁଡ଼ିକ, ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତାକୁ ଠିକ୍ ଭାବରେ ମାନେ ତୁଲେଇ ପାରୁନାହାନ୍ତି, ଏ ପ୍ରକାର ଆଶଙ୍କା ବୋଧେ ସୁପ୍ରିମକୋର୍ଟ ପ୍ରକାଶ କରୁଥିଲେ, ଯେଉଁଥିପାଇଁ ପୂର୍ଣ୍ଣକାଳୀନ ପ୍ରଶାସକଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ତୁରନ୍ତ ନିଯୁକ୍ତ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନିଯୁକ୍ତି ହୋଇନାହିଁ।
ଦେଖନ୍ତୁ ମୂଳା, ଯଦି ଶ୍ରୀମନ୍ଦିର ବ୍ୟବସ୍ଥାବଳୀ, ପରମ୍ପରା, ରୀତିନୀତି କଥା କହିବା, ତାକୁ ବୁଝିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି ଏବଂ ସବୁ ସର୍ବୋଚ୍ଚ ସଂସ୍ଥା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଯାହା ସୁପାରିଶ କରାଯାଏ, ଯାହା ନିଷ୍ପତ୍ତି ନିଆଯାଏ, ସେ ତାହା ହିଁ ଚୂଡ଼ାନ୍ତ। ଆପଣ ଯେମିତି ପଚାରୁଥିଲେ ସ୍ଥାୟୀ ପ୍ରଶାସକ କଥା, ଯଦି ଦେଖିବା, ମୁଖ୍ୟ ପ୍ରଶାସକ ଭାବେ ଡକ୍ଟର କ୍ରିଷନ କୁମାର ଯୋଗ ଦେଇଛନ୍ତି ଏବଂ ମୁଖ୍ୟ ପ୍ରଶାସକ, ସ୍ଥାୟୀ ପ୍ରଶାସକ ଭାବେ ଡକ୍ଟର ସୁରେଶ ମହାପାତ୍ର, ଯିଏକି ଅଭିଜ୍ଞ, ପୂର୍ବରୁ ଜିଲ୍ଲାପାଳ ଥିଲେ। କିନ୍ତୁ ଯାହା ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ଭାବେ କେବଳ ସ୍ଥାୟୀ ପ୍ରଶାସକ ଦୀର୍ଘକାଳୀନ, ଯିଏକି ସମ୍ପୂର୍ଣ୍ଣ ଭାବେ କେବଳ ଶ୍ରୀମନ୍ଦିର ବ୍ୟବସ୍ଥା କଥା ବୁଝିବେ, ତେଣୁ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଖାଯାଉ କେବେ ଏଇ ଦାବି ପୂରଣ
ମୁଁ ଆସିବି ଶୈଳେନ୍ଦ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମର୍ମରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ନଭେମ୍ବର 4 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଏବଂ 40 ଦିନ ବିତିଗଲାଣି, ବୋଧହୁଏ ଆଉ ପାଖାପାଖି 22 ଦିନ ସମୟ ରହିଛି। 22 ଦିନ ଭିତରେ ଯେତେଗୁଡ଼ିଏ ନିର୍ଦ୍ଦେଶ ଅନୁପାଳନ କଥା କୁହାଯାଉଛି, ତା ଭିତରେ ଅନେକ ଗୁଡ଼ିଏ ଅନୁପାଳନ କରାଯାଇ ନାହିଁ ବା ପଦକ୍ଷେପ ପର୍ଯ୍ୟାପ୍ତ ହୋଇନାହିଁ। ପର୍ଯ୍ୟାପ୍ତ ଆହୁରି ଅନେକ ଗୁଡ଼ିଏ ମାନେ ପ୍ରସଙ୍ଗ ରହିଛି ଯେଉଁଠି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହାକି ତୁରନ୍ତ ଜଣେ ସ୍ଥାୟୀ ପ୍ରଶାସକ, ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ, ତା ଏପର୍ଯ୍ୟନ୍ତ ଅନୁପାଳନ ହୋଇନାହିଁ। କିଭଳି ଏହି ଘଟଣାକୁ ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ଥିଲା, ପ୍ରାୟ ସେଗୁଡ଼ିକ ସବୁ ଲଙ୍ଗ ଟର୍ମ ପ୍ରପୋଜାଲ। ଏଗୁଡ଼ା ସାଙ୍ଗେ ସାଙ୍ଗେ 2 ମାସେ କି 15 ଦିନ ଭିତରେ ହବାର ଚାନ୍ସେସ୍ ନାହିଁ। ଆପଣ ଯୋଉ ଅନ୍ୟ ଜିନିଷଟି କହିଲେ, ସ୍ଥାୟୀ ପ୍ରଶାସକ ନିଯୁକ୍ତି, ସେଇଟା ସରକାରଙ୍କ କର୍ତ୍ତୃତ୍ୱ ଭିତରେ, ସେଟା ସରକାର ଚାହିଁଲେ ତତ୍କ୍ଷଣାତ୍ କରିପାରିବେ। ଡିପେଣ୍ଡ କରୁଛି ସରକାରଙ୍କର ରାଜନୈତିକ ଇଏ କମିଟମେଣ୍ଟ ଯେ କେତେ ଦୂର କୋର୍ଟର ନିର୍ଦ୍ଦେଶକୁ ମାନିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଯାହା ଚାଲିଛି, ତାକୁ ଆଖି ଆଗରେ ରଖିକିରି ସ୍ଥାୟୀ ପ୍ରଶାସକ ନିଯୁକ୍ତିଟା ନିଶ୍ଚିତ ଭାବରେ ଦରକାର ଶୀଘ୍ର। କାହିଁକି ନା ଯୋଉ ଯୋଉ କାମ ଗୁଡ଼ିକ ହଉଛି, ସେ କାମ ଗୁଡ଼ିକର ତତ୍ତ୍ୱାବଧାନ ଏବଂ ତା କିପରି ପୁଣି ଭବିଷ୍ୟତରେ ଠିକ ଭାବରେ ଚାଲିବ, ଏସବୁ ଦରକାର ହେଲେ ଜଣେ ସ୍ଥାୟୀ ପ୍ରଶାସକଙ୍କର ନିଯୁକ୍ତିଟା ଅତି ଶୀଘ୍ର ହବା ଦରକାର।
ଆପଣ ଯୋଉ
ଏବଂ ଆଉ ଗୋଟିଏ କଥା ମଧ୍ୟ, ସ୍ଥାୟୀ ପ୍ରଶାସକ ବା ଯେମିତି ଆପଣ କହିଲେ ତତ୍ତ୍ୱାବଧାରକ ହିସାବରେ ତତ୍ତ୍ୱାବଧାନରେ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି କାର୍ଯ୍ୟକ୍ରମ ହେଲା ତାହେଲେ ଭଲ ହେବ। ଏଇ ମର୍ମରେ ବୋଧେ ସୁପ୍ରିମକୋର୍ଟ ତାକୁ ହୃଦୟଙ୍ଗମ କରି ଏ ପ୍ରକାର ମନ୍ତବ୍ୟ ଦେଇଥିଲେ। ଆଉ ଗୋଟିଏ କଥା ମଧ୍ୟ, ଯେଉଁ ଇନଭେଣ୍ଟ୍ରି କଥା କୁହାଯାଇଥିଲା, ମାନେ ମହାପ୍ରଭୁଙ୍କର କେତେ ଜମିବାଡ଼ି, ଖଣି ଖାଦାନ ଆଦି ରହିଛି, ଖଣି ଖାଦାନ ସମ୍ପର୍କରେ ଯାହା ସୂଚନା ରହିଛି, କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଇଏ ପର୍ଯ୍ୟାପ୍ତ, ମାନେ 40 ଦିନ କ'ଣ ପର୍ଯ୍ୟାପ୍ତ ନଥିଲା କି ଯେ କିଛି ପଦକ୍ଷେପରେ ଅଗ୍ରଗତି ହେଇପାରିଥାନ୍ତା?
40 ଦିନଟା ମୁଁ ଭାବୁନି ପର୍ଯ୍ୟାପ୍ତ। 40 ଦିନଟା ଆପଣ ଯୋଉଟା କହିଲେ ସ୍ଥାୟୀ ପ୍ରଶାସକ ନିଯୁକ୍ତିଟା ସମ୍ଭବ। ଅନ୍ୟ ଯାହା ଜିନିଷ ଇନଷ୍ଟିଟ୍ୟୁସନ କରିବା, ଆପଣ ଅନ୍ୟାନ୍ୟ ଯୋଉ ସବୁ କାର୍ଯ୍ୟକ୍ରମ ତାଙ୍କର ନବା ମନ୍ଦିରର ବ୍ୟବସ୍ଥା ଭିତରେ, ଯେହେତୁ ବର୍ତ୍ତମାନ ମନ୍ଦିରର ବାହାର ପରିବେଶଟାକୁ ଶୃଙ୍ଖଳିତ କରାଯାଉଛି ଏବଂ ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ କାଢିବା, ଘର ଭାଙ୍ଗିବା, ସେଠି ନୂଆ ପୁଣି କାର୍ଯ୍ୟ ଆରମ୍ଭ କରିବା, ଏ ଏବଂ ସେମାନଙ୍କୁ ଯୋଉମାନଙ୍କୁ କଢା ହଉଛି ତାଙ୍କୁ ରିହାବିଲିଟେସନ ସ୍କିମ୍ ତାକୁ କୋଉଠି କେମିତି ସରକାର ଇଏ କରିବେ। ସରକାର ବୋଧେ ଏଇ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ବେଶୀ ବ୍ୟସ୍ତ ରହୁଛନ୍ତି, ତେଣୁକରି ଯୋଉଟାକୁ ଦୀର୍ଘମିଆଦୀ କାମ ସେଗୁଡିକ ବର୍ତ୍ତମାନ ଆରମ୍ଭ କରିନାହାନ୍ତି।
ଯୋଉ 60,000 ଭକ୍ତଙ୍କ ବସିବା ଭଳି ବ୍ୟବସ୍ଥା କରିବା କଥା, ଜମି ଚିହ୍ନଟ ବା ଜାଗା ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ମୁଁ ଟିକିଏ ଅଟକେଇବି, ଶୈଳେନ୍ଦ୍ରଙ୍କ ଠାରୁ ମାନେ ଏ ସମ୍ପର୍କରେ ଡେଟା ନେଇଯିବା। ଶୈଳେନ୍ଦ୍ର, ଯୋଉ 60,000 ଭକ୍ତ ରହିବା ଭଳି ଯୋଉ ମାନେ ଯୋଉଠି ଲୋକ ଧ୍ୟାନ କେନ୍ଦ୍ର କଥା କୁହାଯାଉଥିଲା, ସେଭଳି ଜାଗା ଚିହ୍ନଟ ହେଲାଣି କି? ସେ ପ୍ରକାର ସୂଚନା କିଛି ପାଉଛନ୍ତି ଆପଣ?
ଯେହେତୁ ବର୍ତ୍ତମାନ ପୁରୀରେ ଜମି ଅଧିଗ୍ରହଣ ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତେଣୁ ଆଶା କରାଯାଉଛି, ଯେହେତୁ ଯାହା ମଧ୍ୟ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହୁଥିଲେ, ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି ଯାହାକି ହେଉଛି ଦୀର୍ଘ ସମୟ ଲାଗିବ, ତେଣୁ ଯାହା ତୁରନ୍ତ କରାଯାଇ ପାରିବ, ଯାହା ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଇ ପାରିବ, ସେ ନେଇକି ପରିଚାଳନା କମିଟି ମଧ୍ୟ ଆସନ୍ତା 20 ତାରିଖରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ଯାହା ଆପଣଙ୍କ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା, ଜଗନ୍ନାଥ ବଲ୍ଲଭ ମଠରେ ଯାହା ଆମ ପାଖରେ ସୂଚନା ଅଛି, ସେଠାରେ ବ୍ୟାଖ୍ୟାନ କେନ୍ଦ୍ର, ଏକ ଅତ୍ୟାଧୁନିକ ବ୍ୟାଖ୍ୟାନ କେନ୍ଦ୍ର କରାଯିବ, ଯାହାଦ୍ୱାରା କି ହଜାର ହଜାର ଲୋକ ଭକ୍ତମାନେ ବସିକିରି ମହାପ୍ରଭୁଙ୍କର ଆଧ୍ୟାତ୍ମିକ ବାଣୀ ବା ପ୍ରବଚନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ।
ଏବଂ ସ୍କୁଲ ପାଇଁ ମଧ୍ୟ ଜାଗା ଦରକାର, ଯୋଉ ମନ୍ଦିର ମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯୋଉ ସ୍କୁଲ ପାଇଁ ଜାଗା ଚିହ୍ନଟ କଥା କୁହାଯାଉଥିଲା, ସେଥିରେ ଅଗ୍ରଗତି ହେଲାଣି?
ନିଶ୍ଚିତ ଭାବେ ଜାଗା ମଧ୍ୟ ଚିହ୍ନଟ ସରିଛି। ଆପଣ ଜାଣିଥିବେ, ପୂର୍ବରୁ ଯୋଉ ନୀତି ସବ୍ କମିଟି ହଉ ବା ବିଭିନ୍ନ ଲ୍ୟାଣ୍ଡ ସବ୍ କମିଟି, ପରିଚାଳନା କମିଟି ବୈଠକରେ ମଧ୍ୟ ଏ ନେଇକି ଆଲୋଚନା କରାଯାଇଥିଲା ଏବଂ ବୀର ହରେକୃଷ୍ଣପୁର ସମଙ୍ଗରା ମୌଜାରେ ଦୁଇଟି ସ୍ଥାନ ଚିହ୍ନଟ ହୋଇଛି। ତେଣୁ ସେବାୟତମାନଙ୍କର ଯୋଉ ପିଲାମାନଙ୍କର ଉଚ୍ଚତର ଶିକ୍ଷା ପାଇଁ ସେଠାରେ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ, ଯାହା ପୂର୍ବ ପରିଚାଳନା କମିଟି ବୈଠକରେ ମଧ୍ୟ ଏଜେଣ୍ଡାରେ ରହିଥିଲା। ତେଣୁ ଏହା ନିଶ୍ଚିତ ଭାବେ ସମୟ ସାପେକ୍ଷ, 40 ଦିନ ଯଥେଷ୍ଟ ନ ହୋଇପାରେ, କିନ୍ତୁ ଏହି କାର୍ଯ୍ୟକୁ ସୁପ୍ରିମକୋର୍ଟର ସୁପାରିଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ତାହା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ।
ଓକେ, ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଏଠି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଯୋଉ ପଦକ୍ଷେପ ଗୁଡ଼ିକ ନିଆଯାଇ ପାରିନାହିଁ ବା ଯୋଉଠି ସମୟର ଅଧିକ ଅଧିକ ସମୟର ଆବଶ୍ୟକତା ରହିଛି, ସେଠି ସୁପ୍ରିମକୋର୍ଟଙ୍କ ନିକଟରେ କିଭଳି ଭାବରେ ପକ୍ଷ ରଖିପାରିବେ ସରକାର ଏବଂ ଯୋଉ ତଥ୍ୟଟି ରଖିବେ, ଜାନୁଆରୀ 8 ତାରିଖରେ ଯେହେତୁ ଶୁଣାଣି ରହିଛି, ତଥ୍ୟ କିଭଳି ଭାବରେ ରଖାଯାଇପାରିବ?
ଧରନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସରକାର ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ଆପଣ ଯୋଉ କହିଲେ ଏଇ ଇନଷ୍ଟିଟ୍ୟୁସନଟା କୋଉଠି ରହିବ, 60,000 ଦର୍ଶନାର୍ଥୀଙ୍କ ପାଇଁ କୋଉଠି ବ୍ୟବସ୍ଥା କରାଯିବ, ଏଇ ଯୋଉ identification, land identification, site identification, ସେଠୁ କିପରି ରାସ୍ତା ଫାସ୍ତା ହବ, ଲୋକମାନଙ୍କ ରହିବା ବ୍ୟବସ୍ଥା ହବ, ପାଣିର ବ୍ୟବସ୍ଥା ହବ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହବ, ଏଇ ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଗୋଟେ ବ୍ଲୁ ପ୍ରିଣ୍ଟ ନିଶ୍ଚୟ ସରକାର ପ୍ରସ୍ତୁତ ଆପାତତଃ କରିସାରିଥିବେ ଏବଂ ସେଇଟା ଆପାତତଃ ଯୋଉଟା କରିଥିବେ ସେଇଟାକୁ ସେ ସୁପ୍ରିମକୋର୍ଟ ପାଖରେ ଦାଖଲ କରିବେ ଯେ ଏଟା ଯେହେତୁ ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ, ଏଥିରେ ଏଇ ସବୁ ଜାଗାରେ କରାଯିବ, ଏଇ ଭକ୍ତ ରହିପାରିବେ, ଇନଷ୍ଟିଟ୍ୟୁସନ ହେଇପାରିବ, ଗାଡି ରହିପାରିବ ଏବଂ ଅନ୍ୟାନ୍ୟ ଯାହା ଯାହା ନିର୍ଦ୍ଦେଶ ଥିଲା ସେଗୁଡିକ ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ପ୍ରାରମ୍ଭିକ ବ୍ଲୁ ପ୍ରିଣ୍ଟ ନିଶ୍ଚିତ ତିଆରି କରିସାରିଥିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାର ଶୈଳେନ୍ଦ୍ର ସୂଚନା ଦେଉଥିଲେ ଯେ ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୁରା ସମୟ ସାପେକ୍ଷ ପଦକ୍ଷେପ, ମାନେ ସମୟ ଦରକାର କିଛି ପଦକ୍ଷେପ ନେବା ପାଇଁ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେଉଁ 22ଟି ନିର୍ଦ୍ଦେଶ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମନ୍ଦିର ସଂସ୍କାର ବାବଦରେ, ସେଇ 22ଟି ନିର୍ଦ୍ଦେଶରୁ 40 ଦିନରେ ବର୍ତ୍ତମାନ ଯଦିଓ ଅନେକ ଅଗ୍ରଗତି ହୋଇନାହିଁ, କିନ୍ତୁ କିଛି କିଛି ଅଗ୍ରଗତି ହୋଇଛି, ଯେଉଁ ସମ୍ପର୍କରେ ଷ୍ଟେଟସ୍ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ହେବ ସେତେବେଳେ ଦାଖଲ କରିପାରନ୍ତି ରାଜ୍ୟ ସରକାର ଏବଂ କିଭଳି ଭାବରେ ନିଜର ପକ୍ଷ ରଖୁଛନ୍ତି ଏବଂ କିଭଳି ଦାୟିତ୍ୱବାନ ଭାବରେ ପୁରା ପର୍ଯ୍ୟାପ୍ତ ପଦକ୍ଷେପ ସବୁ ନିଆଯାଇଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି ସୁପ୍ରିମକୋର୍ଟଙ୍କୁ, ଉଚ୍ଚତମ ନ୍ୟାୟାଳୟଙ୍କୁ, ସେ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଇଛି।